ଆଜି ଆମେ ଓଟିଭି ବଡ଼ ଖବରରେ ଟପିକ୍ ନେଇଛୁ ବଡ଼ ସୁରାକ। କାହିଁକିନା ପାଖାପାଖି ଝରାଫୁଲଙ୍କ ମୃତ୍ୟୁକୁ 8 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସୁରାକ ଅନେକ ମିଳିଚାଲିଛି ଏବଂ ବଡ଼ ବଡ଼ ସୁରାକ ମଧ୍ୟ ମିଳିଚାଲିଛି, କିଛି ପ୍ରମାଣ ମଧ୍ୟ ମିଳୁଛି, କିନ୍ତୁ ଅସଲ ରହସ୍ୟ କ'ଣ ତା ଉପରୁ ଏପର୍ଯ୍ୟନ୍ତ ବି ପରଦା ହଟିପାରୁନି। ଅଦିନରେ ଝଡ଼ିଗଲା କଅଁଳ ଫୁଲ, ନା ତାର ଝରାଫୁଲ, ଯାହାକୁ ଝୁରୁଛି ମୟୂରଭଞ୍ଜ, ଖୋଜୁଛି ରମାଦେବୀ ବିଶ୍ୱବିଦ୍ୟାଳୟ। ହସିଲା ପୁରିଲା ପରିବାରରୁ ଝିଅକୁ କିଏ ଛଡ଼ାଇ ନେଲା? ଏବେ ପ୍ରଶ୍ନ, ଝରାଫୁଲକୁ କେବେ ମିଳିବ ନ୍ୟାୟ? କୁହାଯାଉଛି ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ପ୍ରେମିକ ଖୋଲିବ କି ପ୍ରେମିକାର ମୃତ୍ୟୁ ରହସ୍ୟ? କ'ଣ ଘଟିଥିଲା ଧର୍ମବିହାର ଶିବସାଇ ଓୟୋ ଗେଷ୍ଟ ହାଉସ୍ର ଚାରି କାନ୍ଥ ଭିତରେ? ତେବେ କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ମୃତ୍ୟୁ ପୂର୍ବରୁ ଝରାଫୁଲଙ୍କ ସହ ଘଟିଥିଲା କ'ଣ? କିଏ ସେଇ ବାନ୍ଧବୀ ସୋନାଲି? ପ୍ରି ପ୍ଲାନ୍ ନା ଆରଡି ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ପଛରେ ଅଛି ଅଲଗା କାରଣ? 26 ତାରିଖ ରାତି 12ଟାରେ ହୋଇଥିବା ଚାଟ୍ ବେଳକୁ ମୃତ୍ୟୁ ହୋଇସାରିଥିଲା କି ଝରାଫୁଲଙ୍କର? କାହିଁକିନା ଯଦି ମେସେଜରେ ରିପ୍ଲାଏ ଦେଉଥିଲେ, ତାହେଲେ ଫୋନ୍ କାହିଁକି ରିସିଭ୍ କରୁନଥିଲେ ଝରାଫୁଲ? ତାହେଲେ ଝରାଫୁଲଙ୍କ ଫୋନ୍ରୁ ଚାଟ୍ ଆଉ କିଏ କରୁଥିଲେ କି? କୁବର ଖୋଲିବ କି ରୁମ୍ ନମ୍ବର 201? ଗେଷ୍ଟ ହାଉସ୍ରେ ଝରାଫୁଲଙ୍କ ସହ କେବଳ ରାକେଶ ଥିଲେ ନା ଆଉ କିଏ ବି ଥିଲେ? ପୋଲିସ କବ୍ଜାକୁ ଆସିସାରିଥିବା ପ୍ରେମିକ ରାକେଶ ସ୍ୱାଇଁ ଯଦି ଝରାଫୁଲଙ୍କୁ ଭଲ ପାଉଥିଲେ, ତାହେଲେ ମୃତ୍ୟୁ ପରେ ରାସ୍ତା କଡ଼ରେ ଫୋପାଡ଼ିବାକୁ ହାତ ଗଲା କେମିତି? ରାକେଶ ସହ ମୃତଦେହ ନେଇ ସ୍କୁଟିରେ ଯାଇଥିବା ସହଯୋଗୀ ଗଲା କୁଆଡ଼େ? କ'ଣ ରହିଛି ତାର ସମ୍ପୃକ୍ତି? ଇଏ ତମାମ ପ୍ରଶ୍ନ ଏବେ ସାରା ଓଡ଼ିଶାର ଲୋକଙ୍କ ମନରେ ଉଠୁଛି ଯେ ପ୍ରକୃତରେ ଝରାଫୁଲକୁ କିଏ ମାରିଛନ୍ତି। ଯଦିଓ ସିସିଟିଭିରେ ପୁରା ସିଧା ସିଧା ଚିତ୍ର ଆସିଛି ରାକେଶଙ୍କର, ଯିଏକି ଝରାଫୁଲଙ୍କ ତଥାକଥିତ ବୟଫ୍ରେଣ୍ଡ ବୋଲି କୁହାଯାଉଛି, ଏବଂ ସିଧାସଳଖ ତାଙ୍କ ବାପା କହିଛନ୍ତି, ଝରାଫୁଲଙ୍କ ବାପା, ଯିଏ ରାକେଶକୁ ତାଙ୍କ ଝିଅ ଭଲ ପାଉଥିଲେ। ତାହେଲେ ପ୍ରେମିକ କ'ଣ ମାରିଥାଇପାରେ, କିନ୍ତୁ ଶବକୁ ତ ସିଏ ହିଁ ଠିକାନା ଲଗାଇଛନ୍ତି। ତ ଇଏ ପ୍ରଶ୍ନର ଉତ୍ତର କେବେ ମିଳିବ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଅଲିଅଳି ଝିଅକୁ ହରାଇ ମ୍ରିୟମାଣ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଥାନାକୁ ଦୌଡ଼ୁଛନ୍ତି। ଆଶା ଝରାଫୁଲର ଆତ୍ମାକୁ ଶାନ୍ତି ମିଳିବ, ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ। ଆସନ୍ତୁ ଘଟଣା ପରଠାରୁ କ'ଣ ସବୁ ରହିଛି ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣିବା।
ନିଶ୍ଚିତ କିଛି ଅଛି, ନହେଲେ ଇଏ ଏମିତି ସୁଇସାଇଡ଼୍ କରିବା ଛୁଆ ନାହିଁ, ସୁଇସାଇଡ଼୍ କରିବ ନାହିଁ। ପୁଣି ସୁଇସାଇଡ଼୍ ଯଦି କଲେ ସେଇଠି କରନ୍ତା, ଏତେ ବାଟ ଆସିକିରି ଏଠି ଡେଡ଼୍ ବଡ଼ି ପଡ଼ନ୍ତା ନାହିଁ।
କ'ଣ ଭାବୁଛ, ହତ୍ୟା?
ଏଥିରେ ହତ୍ୟା କରାହେଇଛି।
ରାକେଶ ନାମକ ଗୋଟେ ପିଲା ଭୁବନେଶ୍ୱରରୁ ଅଛି, ଏଇଠି ପାଇପ୍ ଲାଇନ୍ରେ କାମ କରୁଛି, ଏଇ ଯେଉଁ ଲିଫ୍ଟ ଇରିଗେସନ୍ ପାଇପ୍ ଲାଇନ୍ରେ। ସିଏ ତା ସହିତ ଇଏ କଥାବାର୍ତ୍ତା ହେଉଛି। ତେଣୁ ମୋତେ ଭଲ ଲାଗୁନି ବାପା, ତୁମେ ୟାକୁ ନେଇଯାଅ। ଯଥାବିଧି ତା କଥା ଶୁଣିକିରି ମୁଁ ଠାକୁରମୁଣ୍ଡାରୁ ଆସିକିରି ୟାକୁ ନେଇକିରି ଗଲି, ମୋ ପାଖରେ ରଖିଲି। ମୋବାଇଲରେ ଯେଉଁ ସିମ୍ ସେତେବେଳେ ଚାଲୁଥିଲା, ସେ ସିମ୍କୁ ବି ମୁଁ ଭଙ୍ଗା କରେଇଲି। ସିଏ ତାର କଣ୍ଟାକ୍ଟ କରିକିରି ପୁଣି କଥାବାର୍ତ୍ତା ଚଲେଇଥିଲା।
ମୋର ଦାବି ତ ମୂଳରୁ ରହିଛି ସେଇଆ ଯେ ଦୋଷୀକୁ ତାର ଦୋଷ ପଦାକୁ ଆଣିକିରି, ମୋ ଝିଅକୁ ତ ମାରିଦେଲା ସିଏ, ମୁଁ ଆଉ ଫେରି ପାଇପାରିବି ନାହିଁ ଝିଅକୁ। ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ନାରୀ ସମାଜ ଆଉ ସୁରକ୍ଷିତ ବୋଲି କେତେବେଳେ ଆମେ ଆଉ ମଣିବା? ତାଙ୍କ ମନରେ ଭୟ ରହିବ ନାହିଁ, ଖୋଲାମ ଖୋଲା ଯାହାକୁ ହେଲେ ବି ସେମାନେ ମାରି ଦେଇପାରିବେ। ନେଲେ ଉଠେଇଲେ, କେଉଁ ଲଜରେ ନେଲେ, ରେପ୍ କଲେ, ମାରିକିରି ଫିଙ୍ଗିଦେବେ, କହିବା ପାଇଁ ଆଉ କେହି ନଥିବେ। କଠୋରରୁ କଠୋର ଦଣ୍ଡ ମାନେ ଫାଶୀ ଦେଲେ ହିଁ ତା ଆତ୍ମାକୁ ବି ଶାନ୍ତି ହେବ, ଆମ ପରିବାରର ଆତ୍ମାକୁ ବି, ସମାଜର ଆତ୍ମାକୁ ବି ଶାନ୍ତି ହେବ। ଯେ ଦ୍ୱିତୀୟ ଥର ଏଇଥିପାଇଁ ମୁଁ ନିଜ ଲୋକାଲ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଲି କି ମୋ ଝିଅକୁ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ପ୍ରଶାସନ ଏଇ ଜିନିଷଟାକୁ ଖୁବ୍ ଗୁରୁତ୍ୱର ସହିତ ହାତକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ହିଁ ମୁଁ କହିବା ପାଇଁ ଚାହୁଁଛି। ତାଙ୍କ ସାଇଡ଼ରୁ କଥାଟାକୁ ଟିକେ ଗୋପନୀୟତା ରଖୁଛନ୍ତି, ଜଣାଇ ନାହାନ୍ତି ମୋତେ ବି। ତ ମୁଁ କହିବା ପାଇଁ ଚାହୁଁଛି, ସେଇ ଜିନିଷଟା ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ ଯେ ସେ ଫେରାର ଆସାମୀ, ସ୍କୁଟି ଆଉ ଝିଅର ମୋବାଇଲ ଏସବୁ ଜବତ କରନ୍ତୁ ତୁରନ୍ତ। ସେଗୁଡ଼ା ଏଇ କେସ୍ର ପରିସରଭୁକ୍ତ ନ କଲା ପର୍ଯ୍ୟନ୍ତ ସତ୍ୟ କଥା ଆଉ ପଦାକୁ ଆସିପାରିବନି, ମୁଁ ଯାହା ଜାଣିପାରୁଛି।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଝରାଫୁଲଙ୍କ ବାପାଙ୍କ ପ୍ରତିକ୍ରିୟା, ରମାକାନ୍ତ ନାୟକ, ଯିଏ ନେହୁରା ହେଉଛନ୍ତି ଯେ ତାଙ୍କ ଝିଅକୁ ତ ସେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଯେ ରାକେଶ ଯିଏ ତାଙ୍କ ପ୍ରେମିକ ଥିଲେ ତାଙ୍କଠୁ ଦୂରରେ ରୁହନ୍ତୁ, ତାଙ୍କ ଫୋନ୍ର ସିମ୍ ବି ଭାଙ୍ଗି ଦେଇଥିଲେ, ଝିଅ କଥା ମାନିନଥିଲେ, ଆଜି ଝିଅର ମୃତ୍ୟୁ ହୋଇଯାଇଛି। କିନ୍ତୁ ଝିଅର ମୃତ୍ୟୁ ପଛରେ ଯାହାର ହାତ ଅଛି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ, ତାପରେ ଯାଇ ଝିଅର ଆତ୍ମାକୁ ଶାନ୍ତି ମିଳିବ ଏବଂ ତାଙ୍କ ପରିବାର ଲୋକେ କୋଉଠି ନା କୋଉଠି ଟିକେ ଟିକେ ତ ସନ୍ତୁଷ୍ଟି ପାଇବେ, କାହିଁକିନା ଝିଅକୁ ହରେଇଛନ୍ତି ଯେ ଜଣେ ମେଧାବୀ ଛାତ୍ରୀ ଥିଲା, ଯିଏ ଓଏସ୍ ହେବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ତାକୁ ଯିଏ ମାରିଛି ସେ ମଧ୍ୟ କଡ଼ାରୁ କଡ଼ା ଦଣ୍ଡ ପାଇବା ଦରକାର, ଯାହା ତାଙ୍କର ବାପାଙ୍କର ଅପିଲ ଇଏ ପ୍ରଶାସନକୁ। ତେବେ ଯଦି ଦେଖିବା କିଛି ସୁରାକ, ଯାହାର ଆମେ ନାଁ ଦେଇଛୁ ଆଜି ବଡ଼ ସୁରାକ, ବଡ଼ ସୁରାକରେ ଆମେ ଆପଣଙ୍କୁ ସେଇ ସୁରାକ ଗୁଡ଼ିକ ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ପୋଲିସ ହାତରେ କ'ଣ ଲାଗିଛି ସେ ବଡ଼ ସୁରାକ। ଏକ ତ ଆମେ ଆଜି ଏ ନାଲି ସ୍କୁଟିକୁ ମଧ୍ୟ ରଖିଛୁ, ଯେଉଁ ନାଲି ସ୍କୁଟିଟି ଆଜି ଜବତ ହୋଇଛି, ଯେଉଁଥିରେ ରାକେଶ ନେଇକି ଯାଇଥିଲା ଝରାଫୁଲଙ୍କ ମୃତଦେହ ଏବଂ ଯାହାକୁ ନେଇକି ରାକେଶ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଆସିଲା, ଏବଂ ତାପରେ ତିନିଟି ସିସିଟିଭି ଫୁଟେଜ ଯାହା କୋଉଠି ନା କୋଉଠି ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ଏ ଘଟଣାରେ। ସିସିଟିଭି 1 ଦେଖିବାକୁ ଚାହିଁବୁ ଆମେ, ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଯେ ସେ ସିସିଟିଭି 1କୁ ଦେଖେଇବେ। ଦୃଶ୍ୟ 1ରେ ଆପଣ ଦେଖୁଛନ୍ତି ଯାଜପୁରର ଦୃଶ୍ୟ, ଯେତେବେଳେ ରାକେଶ ଏବଂ ତାର ବନ୍ଧୁ ନେଇକି ଯାଉଛନ୍ତି ଝରାଫୁଲର ମୃତଦେହକୁ, ଏବଂ ଇଏ ଯାଜପୁରର ସେଇ ରାସ୍ତା କଡ଼ ଯେଉଁଠିକୁ ଫୋପାଡ଼ିବାକୁ ନେଇଛନ୍ତି ଝରାଫୁଲର ମୃତଦେହକୁ, ଯେଉଁଠି କିଛି ଲୋକ ଦେଖିଥିଲେ, କିଛି ଲୋକ କହିଲେ ଯେ ମଝିରେ ଯିଏ ବସିଛନ୍ତି ତାଙ୍କ ଗୋଡ଼ ତଳେ ଲାଗିଛି, ତାପରେ ହଡ଼ବଡ଼େଇ ଯାଇଥିଲେ ରାକେଶ ଆଉ ତାଙ୍କର ବନ୍ଧୁ ଏବଂ ଯେଉଁଠି ପାରିଲେ ସେଠି ଫୋପାଡ଼ି ଦେଇ ପଳେଇ ଆସିଥିଲେ ଝରାଫୁଲଙ୍କ ମୃତଦେହକୁ, ଏବଂ ଇଏ ଭୁବନେଶ୍ୱରରୁ ପାର ହୋଇ ଦୁଇଟି ସହର ଯାଇ ପହଞ୍ଚିଥିଲେ ଯାଜପୁରରେ। ଦୃଶ୍ୟ 2 ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଦୃଶ୍ୟ 2ରେ ଆପଣ ଦେଖୁଛନ୍ତି 27 ତାରିଖ ସକାଳ 7ଟା ଠିକ୍ 21 ମିନିଟ୍, ଠିକ୍ 7ଟା 21 ମିନିଟ୍ରେ ସ୍କୁଟରରେ ଝରାଫୁଲକୁ ଗେଷ୍ଟ ହାଉସ୍ରୁ ନେଇ ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଇଏ ଭୁବନେଶ୍ୱର ସେଇ ଗେଷ୍ଟ ହାଉସ୍ର ଦୃଶ୍ୟ, ସେ ଓୟୋ ଗେଷ୍ଟ ହାଉସ୍ର ଯେଉଁଠୁ 7ଟା 21 ମିନିଟ୍ରେ ରାକେଶ ବାହାରିଥିଲେ ଝରାଫୁଲଙ୍କ ମୃତଦେହକୁ ନେଇକି ଏବଂ ତାହା ପାଖରେ ଥିବା ଆଉ ଜଣଙ୍କ ଘରେ ଥିବା ସିସିଟିଭିରେ କଏଦ ହୋଇଛି। ଇଏ ତ ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ 7ଟା 20 ଯାହା ସକାଳ ହୋଇସାରିଥିଲା, ସ୍କୁଟିରେ ମୃତଦେହକୁ ନେଇ ବାହାରିଛନ୍ତି ଯେତେବେଳେ ରାକେଶ, ସେତେବେଳେ କ'ଣ ଓୟୋ ଗେଷ୍ଟ ହାଉସ୍ର କୌଣସି ଏମ୍ପ୍ଲୟି ବା କାର୍ଯ୍ୟ କରୁଥିବା ଲୋକ ଦେଖିନଥିଲେ? ଯଦି ଦେଖିଥିଲେ ତାହେଲେ ପୋଲିସକୁ କାହିଁକି ଖବର ଦେଇଥିଲେ? ଇଏ ଅନେକ ପ୍ରଶ୍ନର ସମାହାର ସେ ଗେଷ୍ଟ ହାଉସ୍ରୁ ହିଁ ଆରମ୍ଭ ହେଉଛି, ଯେଉଁଥିପାଇଁ ପୋଲିସ ମଧ୍ୟ ଗେଷ୍ଟ ହାଉସ୍ର ଅନେକ ଲୋକଙ୍କୁ ପଚରାଉଚରା କରିଛି। ତା ବାଦ ରାକେଶକୁ ଆଣି ସେଠାରେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି। ଦୃଶ୍ୟ 3 ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି 26 ତାରିଖର ଦୃଶ୍ୟ। ଦୃଶ୍ୟ 3 ଦେଖେଇବୁ, ଯାହାକି 26 ତାରିଖର ଦୃଶ୍ୟ, ଏବଂ 26 ତାରିଖର ଦୃଶ୍ୟରେ ଏୟାରଫିଲ୍ଡ ଥାନା ଅଞ୍ଚଳର ଏକ ବିରିୟାନୀ ସେଣ୍ଟରରେ ରାକେଶ ସହିତ ଯାଇକି ବିରିୟାନୀ ଖାଇବାର ଚିତ୍ର ଝରାଫୁଲଙ୍କର ଆପଣ ଦେଖିପାରୁଛନ୍ତି, ଯାହା କ୍ୟାମେରାରେ କଏଦ ହୋଇଛି ଯେ ବିରିୟାନୀ ଖାଇକି ସେ ଅସୁସ୍ଥ ହୋଇପଡ଼ିଥିଲେ, ବାନ୍ତି ମଧ୍ୟ କରିଥିଲେ। ହୋଟେଲର ଯେ ମାଲିକ ସେ କହିଛନ୍ତି ଯେ ହଁ, ସେଦିନ ସେଇ ଝିଅ ଯିଏ ଆସିଥିଲେ ବିରିୟାନୀ ଖାଇବାକୁ କୋଉଠି ନା କୋଉଠି ସେ ଅସୁସ୍ଥ ଥିଲେ, ଏବଂ ସିସିଟିଭିରେ ବି କଏଦ ହୋଇଛି ଯେ ଝରାଫୁଲ ଅସୁସ୍ଥ ଥିଲେ ଏବଂ ବିରିୟାନୀ ଖାଇବା ପରେ ତାଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ବାନ୍ତି ମଧ୍ୟ କରିଥିଲେ। ଇଏ ସେଇ ବିରିୟାନୀ ସେଣ୍ଟରର ଦୃଶ୍ୟ, 26 ତାରିଖର ଦୃଶ୍ୟ, ଏବଂ 26 ତାରିଖ ଦିନ 12ଟା ପରଠୁ ଝରାଫୁଲ ଆଉ ଫୋନ୍କୁ ରେସ୍ପଣ୍ଡ କରିବା ବନ୍ଦ କରିଦେଇଥିଲେ, ଫୋନ୍ ଉଠାଇବା ବନ୍ଦ କରିଦେଇଥିଲେ ଏବଂ ରାତି 12ଟା ପରେ ତାଙ୍କ ଫୋନ୍ରୁ କିନ୍ତୁ ମେସେଜରେ ଚାଟ୍ ହୋଇଥିଲା ତାଙ୍କ ଭାଇଙ୍କ ସହିତ। ସେ ପର୍ଯ୍ୟନ୍ତ ଝରାଫୁଲ କାହିଁକି ଫୋନ୍ ଉଠାଉନଥିଲେ, ଇଏ ବଡ଼ ପ୍ରଶ୍ନ।
ବଡ଼ ସୁରାକୁ ନେଇ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି, ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ ସୁରାକ ଆମେ ଆଜି ଏଇଥିପାଇଁ ଦେଇଛୁ କାହିଁକିନା 27 ତାରିଖରେ ସନ୍ଦେହଜନକ ଭାବେ ମୃତଦେହ ମିଳିବା ପରେ ପରେ ତିନିଟି ଜାଗାରୁ ସିସିଟିଭି ଫୁଟେଜ ମିଳିବା ଏ କୋଉଠି ନା କୋଉଠି ବଡ଼ ସୁରାକ ଯୋଗାଇ ଦେଇଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି, କେମିତି ମୃତ୍ୟୁ ହେଲା ଝରାଫୁଲଙ୍କର, ଇଏ ଆଗକୁ କାଳେ ଭିସେରା ରିପୋର୍ଟ ସ୍ପଷ୍ଟ କରିବ ବୋଲି ପୋଲିସ ଅଧିକାରୀଙ୍କର କହିବା କଥା। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ସହଜ ନା କଷ୍ଟକର ବ୍ୟାପାର ପ୍ରକୃତରେ ଝରାଫୁଲଙ୍କୁ ଯିଏ ମାରିଛି ତାଙ୍କ ପାଖରେ ପହଞ୍ଚିବା ପାଇଁ?
ପ୍ରକୃତରେ ପ୍ରଥମରୁ ଏ ଘଟଣାଟି ଯେତେ ସହଜ ବୋଲି ମନେ ହେଉଥିଲା, କ୍ରମେ କ୍ରମେ ଏ ଘଟଣା ଜଟିଳତା ଆଡ଼କୁ ଗତି କରୁଛି। ପ୍ରଥମେ ଆପଣ ଯେଉଁ କଥା କହୁଥିଲେ, ଯେଉଁ CCTV ଦର୍ଶକମାନଙ୍କୁ ଦେଖାଉଥିଲେ, ସେ ସବୁକୁ ଦେଖି ସାରିଲା ପରେ ଯାହା ମନେ ହେଉଥିଲା ଯେ ଇଏ ଗୋଟେ ହତ୍ୟା ଘଟଣା ବୋଲି ମନେ ହେଉଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଜଣାପଡ଼ିଲା, ସେ ସ୍କୁଟର ବି ଆଜି ଭାଗ୍ୟକୁ ଧରା ପଡ଼ିଯାଇଛି, ଯେତେବେଳେ ଜଣାପଡ଼ିଲା ଯେ କେମିତି ସେ ମଲା, କ'ଣ ହେଲା, ତାର ସେ ଯେଉଁ ଯିଏ ତାର ସେ ପ୍ରେମିକ, ସେ ପ୍ରେମିକକୁ ଆଣିକି ରିମାଣ୍ଡରେ ଆଣିକିରି ପୋଲିସ ଯେତେବେଳେ ତାକୁ ଇଣ୍ଟ୍ରୋଗେଟ୍ କରିଛି, ସିଏ ତ ସେ ରୁମ୍ ଭିତରେ ଯାହା ଘଟିଥିଲା ସବୁ ନିଶ୍ଚିତ ଭାବରେ ପୋଲିସ ତାଠୁ ଆଦାୟ କରିଥିବ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ କ'ଣ ସେଥିରୁ ବାହାରିଛି ଜଣା ନାହିଁ ଏବଂ ଯାହା କୁହାଯାଉଛି ଯେ ଭିସରା ରିପୋର୍ଟ ତାକୁ କ୍ଲିଅର କରିବ, ସେ ଭିସରା ରିପୋର୍ଟ ଆସିଲେ ସେ ପରିଷ୍କାର ଭାବରେ ଜଣାପଡ଼ିବ। ଏଇସବୁ କଥାକୁ ଦେଖିଲେ ମୁଁ ଜଣେ ମୋର ଅଭିଜ୍ଞତାକୁ ପ୍ରୟୋଗ କରିକି ଅନୁମାନ କରୁଛି ଯେ ଇଏ ସିଧାସଳଖ ହତ୍ୟାକାଣ୍ଡ ବୋଧହୁଏ ନୁହେଁ। ତେଣୁ ସେଥିପାଇଁ ପୁଲିସ କର୍ମଚାରୀମାନେ କିପରି ଭାବରେ କ'ଣ କ'ଣ ଘଟିଥିବ,
ଯେମିତିକି ଭାବି ନିଅନ୍ତୁ ଯେ ସମସ୍ତେ ଭାବୁଛନ୍ତି ଯେ ଯଦି ମାନେ ଆପଣ କାହିଁକି ଭାବୁଛନ୍ତି ବୋଲିକି ହୁଏତ ମୋର ମତ ଆପଣଙ୍କ ସହିତ ଏକମତ ହୋଇପାରେ, ଆପଣ ତାହା କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଯଦି ଜଣେ ମାରିଥିବେ ତାହେଲେ ସେ ପ୍ରପର ପ୍ଲାନ୍ ବି କରିଥାନ୍ତେ ଯେ ତାର ଶବକୁ ସେ କୁଆଡ଼େ ନେବେ, କେମିତି ଠିକଣା ଲଗେଇବେ, ନା କି ସକାଳ 7:15ରେ ସ୍କୁଟିରେ ଧରିକି ସେ ଶବକୁ ବାହାରିବେ, ଦୁଇଟି ଜିଲ୍ଲା କ୍ରସ୍ କରିବେ, ଯାଜପୁରରେ ଯାଇକି ହଡ଼ବଡ଼େଇକି ତାକୁ ଫୋପାଡ଼ି ଦେବେ। ଏଇଥିପାଇଁ ଆପଣଙ୍କର ସନ୍ଦେହ ଯାଉଛି ଯେ ହୁଏତ ଇଏ ହତ୍ୟା ନ ହେଇକି ଆଉ କିଛି ହେଇଥାଇପାରେ?
ନା, ଇଏ ଗୋଟିଏ କଥା, ଇଏ ଯେଉଁ କଥା କହିଲେ ମୁଁ ତା ଆପଣଙ୍କ ସହିତ ଏଥିରେ ଏକମତ ହେଉଛି। ଦ୍ୱିତୀୟ କଥା ଆଉ ଗୋଟିଏ ମୋ ମନକୁ ଯାହା ଆସୁଛି ସେଇ କଥାଟି ଧରି ନିଆଯାଉ, ତାକୁ ଯଦି ବିଷ ଦେଇକରି ମରା ହେଇଥାନ୍ତା ତାହେଲେ ତାର ଯେଉଁ ଇନକ୍ୱେଷ୍ଟ କଲାବେଳକୁ ଡେଡ଼୍ ବଡ଼ିକି ତା ବଡ଼ିର କିଛି ଅଂଶ ନୀଳ ପଡ଼ିଯାଇଥାନ୍ତା। ତାର ସେ ଯେଉଁ ବାନ୍ତି କଲା ସେ ବାନ୍ତିରେ ବିଷର ଉପସ୍ଥିତି ପ୍ରମାଣିତ ହୁଅନ୍ତା। ଯଦି ତାକୁ ବେକ ଚିପିକିରି ମାରିଥାନ୍ତା ତାହେଲେ ତା ବେକରେ ଯିଏ ହତ୍ୟାକାରୀର ଆଙ୍ଗୁଳି ଚିହ୍ନ ରହିଥାନ୍ତା। ଯଦି ତାକୁ ଦଉଡ଼ିରେ ଝୁଲେଇକିରି ମାରିଥାନ୍ତା ତାହେଲେ ସେ ଡେଡ଼୍ ବଡ଼ିର ବେକରେ ଗୋଟେ ଓବ୍ଲିକ୍ ଚିହ୍ନ ଭଳିଆ ଗୋଟେ ଚିହ୍ନ ସେ ରହିଥାନ୍ତା। ଏସବୁ କିଛି ନାହିଁ, ଏସବୁ କିଛି ନଥି। କିନ୍ତୁ ତାକୁ ଦିନକ ଆଗରୁ ଯାହା ଜଣାପଡ଼ୁଛି 26 ତାରିଖ ଦିନ ସେ ଯେତେବେଳେ ବିରିୟାନୀ ଖାଇବାକୁ ବିରିୟାନୀ ସେଣ୍ଟରକୁ ଯାଇଛି, ସିଏ ବିରିୟାନୀ ଖାଇବାକୁ ବାରଣ କରିଛି, ସିଏ ଖାଇନି ବୋଧହୁଏ। ଆପଣ କ'ଣ ଆପଣଙ୍କ ପାଖରେ ଖବର ଅଛି ମୁଁ ଜାଣିନି, ବୋଧହୁଏ ହଁ ସେଠି ସେ ଅସୁସ୍ଥ ହେଇଛି, ସିଏ ବୋଧହୁଏ ବିରିୟାନୀ ଖାଇକିରି ବାନ୍ତି କରିଛି କି ନ ଖାଇକିରି ବାନ୍ତି କରିଛି ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ମୁଁ ଯାହା ଜାଣୁଥିଲି ସେଇ ଯେଉଁ ବିରିୟାନୀ ସେଣ୍ଟରର ମାଲିକ ଯିଏ, ସିଏ ବୋଧହୁଏ କହିଥିଲା ଯେ ସେ ଝିଅ ମନା କଲେ ବିରିୟାନୀ ଖାଇବାକୁ, କେବଳ ସେ ରାକେଶ ତାର ଯିଏ ପ୍ରେମିକ ବୋଲି କୁହାଯାଉଛି ସେଇ ଏକୁଟିଆ ବିରିୟାନୀ ଖାଇଥିଲା। ଯାହା ବି ହଉ, ଯଦି ସେ ଅସୁସ୍ଥ ଥିଲା ଏଥିରେ ତ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱବୋଧ ସେ ଭାଇର ହଉ କି ପ୍ରେମିକର ହଉ କି ବନ୍ଧୁର ହଉ, ଯାହା ଯେଉଁ ଦାୟିତ୍ୱବୋଧ, ଯଦି ତାଙ୍କର ବାଳିକା ବନ୍ଧୁ ସେଇ ହୋଟେଲରେ ଥିଲାବେଳେ ସେ ପୀଡ଼ିତା ହେଲେ ତାହେଲେ ଏ ଦାୟିତ୍ୱ ଦୃଷ୍ଟିରୁ ରାକେଶ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ଉଚିତ ଥିଲା, କିନ୍ତୁ ସିଏ କାହିଁକି କଲେ ନାହିଁ? ଏଇ କଥାଟା ଗୋଟେ ବଡ଼ ଧରଣର ସନ୍ଦେହ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ସେଥିରେ କ'ଣ ସେ କୈଫିୟତ ଦେଇଛି ପୁଲିସ ପାଖରେ, ସିଏ କେତେ ଦୂର ଗ୍ରହଣୀୟ, ତାକୁ ସେ ତଦନ୍ତକାରୀ ଅଫିସର ଏବଂ ସେ ମକଦ୍ଦମାକୁ ଯିଏ ସୁପରଭାଇଜ କରୁଛନ୍ତି ସେଇମାନେ ତାକୁ ବିଚାର କରିବେ।
କିନ୍ତୁ ଯାହା ଜଣାପଡୁଛି ହତ୍ୟା ନ ହେଇଥାଇପାରେ, ହତ୍ୟା କାହିଁକି ହେଇଥିବ ୟାକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଆମ ପ୍ରତିନିଧି ଆଲୋକଙ୍କ ପାଖକୁ ଯାଇକି ତାଙ୍କଠାରୁ ଇନଫର୍ମେସନ ଆଣିବା ପରେ, ଆଲୋକ, ପ୍ରଥମରୁ ଏପର୍ଯ୍ୟନ୍ତ ଆପଣ ଏ ଘଟଣାର ରିପୋର୍ଟିଂ କରୁଛନ୍ତି। ସନ୍ଦେହଜନକ ଅବସ୍ଥାରେ ଯେଉଁଭଳି ଭାବେ ଝରାଫୁଲର ମୃତଦେହ ମିଳିବା ପରେ ପରେ ତାଙ୍କ ବାପା କହିବା ଯେ ତାଙ୍କର ଜଣେ ପ୍ରେମିକ ଥିଲେ, ସିସିଟିଭିରେ ସେଇ ପ୍ରେମିକ ଜଣଙ୍କ ନଜର ଆସିବା, ଇଏ ଘଟଣାର ମୋଡ଼ ପ୍ରକୃତରେ ପ୍ରଥମରୁ ଏପର୍ଯ୍ୟନ୍ତ କୁଆଡ଼କୁ କୁଆଡ଼କୁ ଯାଉଛି ଏବଂ କେତୋଟି ୟୁଟର୍ନ ନେଲାଣି, ଏବଂ ସବୁଠୁ ବଡ଼ କଥା ହେଲା ଟର୍ଣ୍ଣିଂ ପଏଣ୍ଟ ଏହାର କୋଉଠି ବୋଲି ଆପଣ ଭାବୁଛନ୍ତି ଆଲୋକ?
ଦେଖନ୍ତୁ, ଏ ପୁରା ଘଟଣାକୁ ଯଦି ଆପଣ ତର୍ଜମା କରିବେ, ଏ ଘଟଣାରେ ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ ହେଇକି ରହିଛି। 26 ତାରିଖ ଠାରୁ ଏଣ୍ଡ ପର୍ଯ୍ୟନ୍ତ, ଫୋପାଡ଼ିବା ପର୍ଯ୍ୟନ୍ତ ଗୋଟେ ସିକ୍ୱେନ୍ସ ଅଛି। ସେଟା ହେଉଛି କ'ଣ, ଯେଉଁଟା ଆପଣ ତିନିଟା ସିସିଟିଭି କଥା କହିଲେ। ଆଉ 26 ତାରିଖରୁ ଯେବେଠୁ ସେ ବସ୍ରୁ ଓହ୍ଲେଇ ପଡ଼ିଲେ, ସେବେଠୁ ସେ ରାକେଶ ସ୍ୱାଇଁ, ଯିଏକି ତାଙ୍କର ଲଭର ହେବେ, ବୟଫ୍ରେଣ୍ଡ ହେବେ, ପ୍ରେମିକ ହେବେ, ତାଙ୍କ ସହିତ ବୁଲୁଥିଲେ। ଏବଂ ତିନିଟା ଜାଗାରେ ଫୁଟେଜ୍, ଗୋଟେ ସେକେଣ୍ଡ ଫୁଟେଜ୍ ଆପଣ ଦେଖିବେ, ତାପରେ ସେ ଗଲେ ହୋଟେଲ ପାଖକୁ, ଖାଇଲେ, ସେଠି ମଧ୍ୟ ଫୁଟେଜ୍ ଅଛି। ସେଠି ଗୋଟେ ଜିନିଷ ୟୁଟର୍ନ ଅଛି, ତା ଦେହ ଖରାପ କଥା ସାମ୍ନାକୁ ଜଣାପଡ଼ୁଛି। କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବା ନାହିଁ, କିନ୍ତୁ ସେ ହୋଟେଲର ଫୁଟେଜକୁ ଆପଣ ଦେଖିବେ ଯଦି, ସେଠି ଝରାଫୁଲ ଅସୁସ୍ଥ ଅନୁଭବ କରୁଥିଲେ, ସେ ଖାଉନଥିଲେ, ସେ ଗୋଟେ ଟେବୁଲ ଉପରେ ଶୋଇପଡ଼ୁଥିଲେ। ଏଇଟା ଇଣ୍ଡିକେଟ୍ସ କରୁଛି ସେ ଅସୁସ୍ଥ ଥିଲେ। ଏଇଟା ଗୋଟେ ସିସିଟିଭିର ଗୋଟେ ସେ ଭିଜୁଆଲର ଗୋଟେ ଟର୍ନ ପଏଣ୍ଟ। କ'ଣ ପାଇଁ ସେ ଅସୁସ୍ଥ ଥିଲେ, କାହିଁକି ସେ ଅସୁସ୍ଥ ଅନୁଭବ କରୁଥିଲେ, ଏମିତି କ'ଣ ହେଇଥିଲା ଯେ ଅସୁସ୍ଥ ଥିଲେ? ତାର 2 ଦିନ ପୂର୍ବରୁ, ତାର ଗୋଟେ ଦିନ ପୂର୍ବରୁ ସେ ଜଣେ ସାଙ୍ଗର ବା ଗାର୍ଡ଼ିଆନଙ୍କର ଝିଅର ଜନ୍ମଦିନ କୁ ଆଟେଣ୍ଡ କରିଛନ୍ତି।
ବର୍ଥଡେ ପାର୍ଟିରେ ସାମିଲ ହୋଇଛନ୍ତି,
ତେଣୁ ତା ପରଦିନ ଏମିତି ହେଇଛି। ତେଣୁ କ'ଣ ପାଇଁ ଅସୁସ୍ଥ ହେଇଛି, ସେଇଟା ଗୋଟେ ରିଜନ୍। ଏବଂ ସେକେଣ୍ଡ ରିଜନ୍ ହେଉଛି, ଆପଣ ଦେଖିବେ ତାପରେ ସେ ହୋଟେଲକୁ ପଳେଇ ଆସୁଥିଲା ବେଳେ, ତାପରେ ସେ ଗେଷ୍ଟ ହାଉସ୍କୁ ଗଲେ, ଗେଷ୍ଟ ହାଉସ୍ରେ ରଖିଛନ୍ତି, ତାପରେ ଦୁଇ ଜଣ ଗେଷ୍ଟ ହାଉସ୍ ସହିତ ତା ଝରାଫୁଲଙ୍କୁ ଧରି ବାହାରୁଛନ୍ତି, ସେ ସିସିଟିଭି ଫୁଟେଜ୍ କହୁଛି। ତେଣୁ ଗୋଟେ ସିକ୍ୱେନ୍ସ, ଚେନ୍ ସିକ୍ୱେନ୍ସ ଯେ ସେ ପୁରା ଏଣ୍ଟାୟାର ଏପିସୋଡ଼ରେ ରାକେଶ ସ୍ୱାଇଁ ସହିତ ଥିଲେ ଏବଂ ଗେଷ୍ଟ ହାଉସ୍ ପରେ ଗେଷ୍ଟ ହାଉସ୍ରେ ହିଁ କିଛି ଘଟଣା ଘଟିଛି 201 ନମ୍ବର ରୁମ୍ରେ। ତେଣୁ ସେଠି କ'ଣ ଘଟିଲା, ଏମିତି କ'ଣ ହେଲା? କାରଣ ରାକେଶ ସ୍ୱାଇଁ ତ ନିଜେ କହୁଛି କି କେବଳ ଗେଷ୍ଟ ହାଉସ୍ରେ ବିରିୟାନୀ ଖାଇଛନ୍ତି, ଆଉ କିଛି ନାହିଁ, ସିଏ ଦେଇଛନ୍ତି ବୋଲି କହୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆଉ ସେ କିଛି ଜାଣିନାହାନ୍ତି, ସକାଳ ଉଠିଲା ପରେ ମୁହଁରେ ଫେଣ ଲାଗିଥିବ କଥା ସେ କହୁଛନ୍ତି ଏବଂ ତାପରେ ସିଏ ଆଉ କିଛି ଜାଣିନାହାନ୍ତି, ଏ କଥା ସେ କହୁଛନ୍ତି। ତେଣୁ କଥା ହେଉଛି କି ଯେହେତୁ ଏଇ କଥାକୁ ସିଏ, ଯେହେତୁ ଏଇଟା ଗୋଟେ 302ରେ ମାମଲା ରୁଜୁ ହେଇଛି, 201ରେ ମାମଲା ମଧ୍ୟ ରହିଛି, 10 ସେକ୍ସନ୍ ଲାଗିଛି, SC ST ମଧ୍ୟ ସେକ୍ସନ୍ ଲାଗିଛି। ତେଣୁ କଥା ହେଉଛି 302 ମାନେ ଗୋଟେ ହତ୍ୟା ମାମଲାରେ ପ୍ରୁଫ୍ଟା, ପ୍ରମାଣଟା ନିହାତି ଦରକାର। ଏବଂ ସେ ପ୍ରମାଣଟା କ'ଣ କେମିତି କରବୋରେଟ୍ କରିବ ତାକୁ ନା ତାକୁ ଦରକାର ମେଡିକାଲ ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ଏଥିରେ, କାରଣ ବଡିରେ ଯେହେତୁ କିଛି ବଡିରେ ଯେହେତୁ କିଛି।
ବଡ଼ କଥା ହେଉଛି, ରିପୋର୍ଟ ଡିସାଇଡ୍ କରିବା ଆଲୋକ, ଏବଂ ଭିସେରା ରିପୋର୍ଟ ମଧ୍ୟ ଅନେକ କିଛି ସ୍ପଷ୍ଟ କରିଦେବ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ହତ୍ୟା କାହିଁକି ନୁହେଁ ଏବଂ ଯେଉଁଭଳି ଭାବେ ଝରାଫୁଲଙ୍କ ବାପା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ଆଣିବା ମଧ୍ୟ ସ୍ୱାଭାବିକ, କାହିଁକିନା ସିକ୍ୱେନ୍ସ ଗୁଡ଼ିକ ସେଇଆ କହୁଛି। ଯଦି ରାକେଶ ତାଙ୍କୁ ମାରି ନାହାନ୍ତି କିମ୍ବା ତାଙ୍କୁ କିଏ ହତ୍ୟା କରିନି, ତାହେଲେ ସିଏ କାହିଁକି ଯେତେବେଳେ ଦେଖିଲେ ଯେ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଛି, ଝରାଫୁଲ ଅଚେତ ହୋଇଯାଇଛନ୍ତି ବା ମୃତ୍ୟୁ ହୋଇଯାଇଛି ବୋଲି ସେ ଜାଣିବାକୁ ପାଇଲେ, ସେ ପୋଲିସକୁ କାହିଁକି ଖବର ଦେଲେନି? ସେ ଓୟୋ ଗେଷ୍ଟ ହାଉସ୍ର ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ କାହିଁକି ଡାକିଲେନି? କାହିଁକି ସିଏ ତାଙ୍କ ଶବ ନେଇକି ବାହାରିଲେ କୋଉଠି ଠିକଣା ଲଗାଇବା ପାଇଁକି? ଇଏ ବଡ଼ ପ୍ରଶ୍ନ। ସେଇଥିପାଇଁ ସନ୍ଦେହ ଯିବା ସ୍ୱାଭାବିକ ଏବଂ ହତ୍ୟାର ସନ୍ଦେହ ଯିବା ଆହୁରି ସ୍ୱାଭାବିକ, ଯାହା ତାଙ୍କ ବାପା ଆଣୁଛନ୍ତି, ଯାହା ଅନେକ ଲୋକ ଅଭିଯୋଗ ଆଣୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ମୁଁ ତାଙ୍କ ବାପାଙ୍କର ସମସ୍ତ କଥା ସହିତ ଏକମତ। ଇଏ କେବଳ ରମାକାନ୍ତ ବାବୁ କାହିଁକି, ଯେକୌଣସି ଲୋକ ଯିଏ ବି ଏଇ ଘଟଣା ସହିତ ସମ୍ପୃକ୍ତ ନୁହେଁ, ସିଏ ଯେତେବେଳେ ଏ କାହାଣୀଟିକି ଶୁଣିବେ, ସିଏ ବି ପ୍ରଥମରୁ କହିବେ ଇଏ ନିଶ୍ଚିତ ଭାବରେ ଗୋଟିଏ ହତ୍ୟା ମାମଲା। ସାଧାରଣ ଭାବରେ ଅନୁମାନ କରାଯିବ, ଝିଅକୁ ଶିଖେଇକିରି ଆଣିଲେ, ଗେଷ୍ଟ ହାଉସ୍ରେ ରଖିଲେ, ତା ସହିତ ଖରାପ ସମ୍ପର୍କ ସ୍ଥାପନ କଲେ, ମାନେ ଧର୍ଷଣ କଲେ, ତା ସିଏ କି ସେ ଧର୍ଷଣ କରିବାକୁ ଚେଷ୍ଟା କଲେ, ସିଏ ବୋଧେ ଆପତ୍ତି କଲା କି କ'ଣ, ତା ତଣ୍ଟି ଚିପି ମାରିଦେଲେ। ଏଇଟା ସାଧାରଣ ଭାବରେ ଯେକୌଣସି ଲୋକ ଏମିତିକା ସେ ତାର ସନ୍ଦେହଟା ଏଇ ଆଡ଼କୁ ଯିବ।
ଆଜ୍ଞା।
କିନ୍ତୁ ଏ କଥାକୁ ସ୍ୱୀକାର, ମାନେ ଏ କଥାକୁ କରୋବରେଟ୍ କରିବା ଲାଗି, ଏ କଥାକୁ ମଜବୁତ କରିବା ଲାଗି ଏଥିପାଇଁ ପ୍ରମାଣ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ କ'ଣ କହିଲା? ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଜୋର ଜବରଦସ୍ତ କରି ତା ସହିତ ଦୁଷ୍କର୍ମ ହେଇଛି।
ଠିକ।
ଯାହା ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଆପଣଙ୍କର ଅନୁଭବ କହୁଛି, ଆପଣ ବେଶ ଅନୁଭବୀ ଲୋକ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ହୁଏତ ଏପର୍ଯ୍ୟନ୍ତ ବଡ଼ ବଡ଼ ସୁରାକ ମିଳିଛି, ଠୋସ୍ ପ୍ରମାଣ ଦେଇଦେବ ଯେ ଝରାଫୁଲଙ୍କ ମୃତ୍ୟୁ ପଛର କାରଣ କ'ଣ ଏବଂ ଇଏ ହତ୍ୟା ନା ଅଘଟଣ। ଏବଂ ଇଏ ରହସ୍ୟ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ପୋଲିସ ସମସ୍ତଙ୍କ ଆଗକୁ ଆଣିବ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଆମେ ମଧ୍ୟ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଆଲୋକ ମଧ୍ୟ ଆମ ସହିତ ସାମିଲ ଥିଲେ ଆଜି।